ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ ସ୍ୱର୍ଣ୍ଣପ୍ରଭା, ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ଉପସ୍ଥାପିକା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ପୃଷ୍ଠାକୁ ସ୍ୱାଗତ ଜଣାଉଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ସବୁଥର ଭଳି ଆସନ୍ତୁ ଶୁଣିବା ଏକ ସୁନ୍ଦର ଗଳ୍ପ, ଯାହାର ଲେଖକ ହେଉଛନ୍ତି ପବିତ୍ର ବିରଜା କ୍ଷେତ୍ରର ବଡ଼ଚଣାରୁ ଶ୍ରୀ ଜଗମୋହନ ପ୍ରଧାନ ଏବଂ ଗଳ୍ପଟିର ଶୀର୍ଷକ ହେଉଛି ଶେଷ ଫଗୁଣ। ଆକାଶ ସକାଳର ପେପର ପଢ଼ିବା ଭିତରେ କେତେବେଳେ ଆଖି ଲାଗିଯାଇଥିଲା ସେ ଜାଣିପାରିନଥିଲା। କଲିଂ ବେଲ୍ ବାଜିବାରୁ ହଠାତ୍ ଚମକି ପଡ଼ିଲା। କବାଟ ଖୋଲିଲା ବେଳକୁ ଡାକବାଲା ତା ନାଁରେ ଚିଠିଟିଏ ଧରି ଠିଆ ହେଇଛି। ସେ ଚିଠି ପାଇ ଆଶ୍ଚର୍ଯ୍ୟ ହେଲା। ଏ ଆଧୁନିକ ଯୁଗର ହ୍ୱାଟ୍ସଆପ୍, ଫେସବୁକ୍, ଇମେଲ୍ ଏମିତି କେତେ କ'ଣ ସୁବିଧା ଅଛି, ତଥାପି କିଏ ଚିଠି ପଠେଇଛି, ପୁଣି ମୋ ନାଁରେ? ଏ ତ କେଉଁ ସରକାରୀ କାର୍ଯ୍ୟାଳୟରୁ ଆସିନି, ପୁଣି କିଏ ପଠେଇଛି? ଆକାଶ ଚିଠି ଖୋଲିଲା। ସେ ଚିଠିରେ ଲେଖାଥିଲା ଶେଷ ଫଗୁଣ। ବହୁତ ପୁରୁଣା ଭଳି ଲାଗୁଥିଲା, ଯେମିତି ବହୁତ ବର୍ଷ ତଳର ଚିଠି। ସେ ଚିଠିରେ ଲେଖାଥିଲା, ପ୍ରିୟ ଆକାଶ, ମୋ ପ୍ରଥମ ଚିଠିର ଉତ୍ତର ଦେଲ ନାହିଁ କି ଦ୍ୱିତୀୟ ଚିଠିର ବି ଉତ୍ତର ଦେଲ ନାହିଁ। ଏ ମୋର ତୃତୀୟ ଚିଠି। ମୁଁ ଆଶା କରୁଛି ଏ ଚିଠିର ଉତ୍ତର ନିଶ୍ଚୟ ଦେବ। ଆମ ଘରେ ମୋ ବାହାଘର ଠିକ୍ କରିଦେଇଛନ୍ତି। ଏ ଫଗୁଣ ମାସରେ ମୋ ବାହାଘର କରିଦେବେ। ହେଲେ ଆମ ପ୍ରେମ, ଆମ ସ୍ୱପ୍ନ କ'ଣ ଅଧା ରହିଯିବ? ନା ଆକାଶ, ମୁଁ ଆମ ସ୍ୱପ୍ନ ପୂରା କରିବାକୁ ଚାହେଁ। ସେଥିପାଇଁ ମୁଁ ଏ ଗାଁ ଛାଡ଼ି ତୁମ ପାଖକୁ ଯିବାକୁ ଚାହେଁ। ଏ ଶ୍ରାବଣୀ କେବଳ ଆକାଶର ହେବାକୁ ଚାହେଁ, କେବଳ ଆକାଶର। ତମେ କ'ଣ ଏ ଶ୍ରାବଣୀକୁ ନିଜର କରିବାକୁ ଚାହଁ ନା? ଆମର ଏତେ ବର୍ଷର ପ୍ରେମ କ'ଣ ଏ ଫଗୁଣଟା ଭାଙ୍ଗିଦେବ? ଆମ ସ୍ୱପ୍ନର ଘର କ'ଣ ଅଧା ରହିଯିବ? କୁହ, ତୁମେ କେବେ ଆସିବ, ମୋତେ ସାଥିରେ ନେଇଯିବ। ପ୍ରାୟ ମାସଟିଏ ହେବ ତୁମେ ଗାଁକୁ ଆସୁନ, ଚିଠିର ବି ଉତ୍ତର ଦେଉନ। ହଁ, ଏ ଚିଠିର ଉତ୍ତର ପାଇଁ ମୁଁ କିଛି ଦିନ ଅପେକ୍ଷା କରିବି। ତାପରେ ଆଗ ମାସ ମାର୍ଚ୍ଚ 2 ତାରିଖରେ ମୁଁ ରାତି 12ଟା ସମୟରେ ଗାଁ ମୁଣ୍ଡ ବରଗଛ ପାଖରେ ତୁମରି ବାଟକୁ ଚାହିଁ ବସିଥିବି। ଏ ମୋର ଶେଷ ଚିଠି ଆଉ ଶେଷ ନିଷ୍ପତ୍ତି। ତୁମେ ଯଦି ନ ଆସ, ତାହେଲେ ସେଇ ରାତି ଶ୍ରାବଣୀର ଶେଷ ରାତି। ଇତି, ତୁମର ପ୍ରିୟ ଶ୍ରାବଣୀ। ଆକାଶ ଏ ଚିଠି ପଢ଼ି ଚମକି ଉଠିଲା। ଆରେ, ଏଭଳି ଚିଠି ମୁଁ ଗତ ବର୍ଷ ପାଇଥିଲି। ଏ ତ ସେଇ ଚିଠି, ଏ ଫଗୁଣ ମାସରେ ଆସିଥିଲା। ସେଥିରେ ଲେଖାଥିଲା ଶେଷ ଫଗୁଣ। ଆକାଶ ସେ ଚିଠି ଖୋଜିଲା, କିଛି ସମୟ ପରେ ପାଇଲା। ଦେଖିଲା ଦୁଇଟି ଚିଠି ସମାନ ଅଛି, କିନ୍ତୁ ଶ୍ରାବଣୀର ଠିକଣା ନାହିଁ। ତା ପରଦିନ ଆଉ ଗୋଟେ ଚିଠି ଆସିଲା, ସେ ବି ସମାନ ଥିଲା, କିନ୍ତୁ ତା ଭିତରେ ଶ୍ରାବଣୀର ଠିକଣା ଲେଖାଥିଲା, ତାରିଖ ବି ଲେଖାଥିଲା। ସେ ତାରିଖ ଦେଖି ଆକାଶ ଚକିତ ରହିଗଲା। ଆଖି ମଳେଇ ଆଉଥରେ ଦେଖିଲା, ଯାହାକି ଗତ 43 ବର୍ଷର 2/3/1980 ବୋଲି ଲେଖାଥିଲା। ତା ପରଦିନ ଆଉ ଗୋଟେ ଚିଠି ଆସିଲା, ସେ ଚିଠି ବି ସମାନ ଥିଲା। ଏ ଚିଠି କାହାର? ଏ ଶ୍ରାବଣୀ ଆକାଶ କିଏ? ମୋ ପାଖକୁ ଏ ଚିଠି କାହିଁକି ଆସୁଛି? ଏ ଚିଠିର ରହସ୍ୟ ମୋତେ ଜାଣିବାକୁ ହେବ। ସେ ଚିଠିରେ ଲେଖାଥିବା ଠିକଣା ନେଇ ଆକାଶ ବାହାରି ପଡ଼ିଲା। ସେଦିନ ଥିଲା ମାର୍ଚ୍ଚ 2 ତାରିଖ, 2023। ଆକାଶ ଗାଡ଼ି ନେଇ ବାହାରି ପଡ଼ିଥିଲା ସେ ଚିଠିରେ ଲେଖାଥିବା ଠିକଣା ଅଭିମୁଖେ। ବାଟରେ ଗାଡ଼ି ଖରାପ ହେବା କାରଣରୁ ବହୁତ ଡେରି ହେଇଯାଇଥିଲା। ତଥାପି ସେ ଠିକଣା ଖୋଜିବାକୁ ଗଲା। ପୁଣି ଆଉଥରେ ଗାଡ଼ି ଖରାପ ହେଲା। ସେତେବେଳକୁ ସମୟ ପ୍ରାୟ ସନ୍ଧ୍ୟା 7ଟା ହେବ। ଯାହା ହଉ, ପାଖରେ ଗୋଟିଏ ଗ୍ୟାରେଜ ଥିଲା। ସେ ଗ୍ୟାରେଜରେ କେବଳ ଗୋଟିଏ ଲୋକ ଥିଲା। ଆଖପାଖରେ ଗୋଟିଏ ହେଲେ ବି ଦୋକାନ ନଥିଲା। ସୁନସାନ ଜାଗାରେ ଗ୍ୟାରେଜଟି ଥିଲା। ସେଠି ଗାଡ଼ି ଦେଖାଇଲା। ଗ୍ୟାରେଜ ବାଲା କହିଲା, ଗାଡ଼ି ସଜାଡ଼ୁ ସଜାଡ଼ୁ ବିଳମ୍ବ ହେବ, ଆପଣ ଅପେକ୍ଷା କରନ୍ତୁ, ମୁଁ ସଜାଡ଼ି ଦେଉଛି। ଆକାଶ ପଚାରିଲା, ଆଜ୍ଞା, ଏ ଠିକଣା ଜାଣିଛ କି? ହଁ ବାବୁ, ଜାଣିଛି। ଏଇଠାରୁ ଆଉ ଜମା 3 କିଲୋମିଟର। ଆପଣଙ୍କର କ'ଣ କାମ ଥିଲା କି? ମୁଁ ସେ ଗାଁରେ ଲୋକ। କାହା ଘରକୁ ଯିବେ କୁହନ୍ତୁ, ମୁଁ ନେଇଯିବି। ଆଜ୍ଞା, ଶ୍ରାବଣୀ କିଏ ଜାଣିଛନ୍ତି? ହଁ, ଜାଣିଛି। ଯିଏ ତୁମକୁ ସେ ଚିଠି ପଠାଇଥିଲେ ତ? ହଁ, ତମେ କେମିତି ଜାଣିଲ ଏ ଚିଠି କଥା? ତୁମେ କ'ଣ ତାଙ୍କର ସମ୍ପର୍କୀୟ? ମୁଁ ସବୁ ଜାଣିଛି ବାବୁ, ତୁମେ ବି ଜାଣିପାରିବ ସମୟ ଆସିଲେ। ଏ ଫଗୁଣ ତୁମର ଶେଷ ଫଗୁଣ। ଆକାଶ ସେଠି ବସିବା ଭିତରେ ତାକୁ ନିଦ ଆସିଯାଇଥିଲା। ପ୍ରାୟ ରାତି 12ଟା ସମୟ ହେବ। ସେ ଗ୍ୟାରେଜ ବାଲା ତାକୁ ଉଠାଇ କହିଲା, ବାବୁ, ଗାଡ଼ି ସଜାଡ଼ି ଦେଇଛି। ଏବେ ରାତି ବହୁତ ହେଲାଣି, ଚାଲ ଆଜି ଆମ ଘରେ ରହିଯିବ। କାଲି ସକାଳେ ଶ୍ରାବଣୀ ସହିତ ଦେଖା କରିବ। ଆକାଶ ପାଖରେ ଆଉ କିଛି ଉପାୟ ନାହିଁ। ସେ ତା ସହିତ ସେ ଗାଁକୁ ଗଲା। ଗାଁ ମୁଣ୍ଡର ବରଗଛ ପାଖରେ ପହଞ୍ଚିଛି ତ ତାକୁ ଅନୁଭବ ହେଲା ଯେ ତା ପଛପଟରେ ବସିଥିବା ଲୋକଟି ନାହିଁ। ସେ ଆଶ୍ଚର୍ଯ୍ୟ ହୋଇଗଲା। ତାକୁ ଡର ବି ଲାଗୁଥିଲା, କାରଣ ମଶାଣି ପାଖରେ ଘରଟି ଥିଲା। ଥିଲା।
ଆଗକୁ ଦେଖିଲା, ବରଗଛ ମୂଳେ କେହି ଜଣେ ଝିଅ ହାତରେ ବ୍ୟାଗ୍ ଧରି ଠିଆ ହେଇଛି। ଆକାଶ ଗାଡ଼ି ଲାଇଟ୍ ତା ଆଡ଼କୁ ବୁଲେଇଲା। ହଠାତ୍ ସେ ଝିଅ ଦୌଡ଼ି ଆସି ଆକାଶକୁ କୋଳେଇ ଧରିଲା ଆଉ କହିଲା, ଆକାଶ, ତୁମର ମୋ କଥା ଏତେ ଦିନ ପରେ ମନେ ପଡ଼ିଲା? ତୁମେ କିଏ? ମୁଁ ତୁମକୁ ଚିହ୍ନିନି ତ। ଆରେ, ମୁଁ ପରା ଶ୍ରାବଣୀ। ତୁମେ କ'ଣ ତୁମ ଶ୍ରାବଣୀକୁ ଚିହ୍ନି ପାରୁନ? ହଁ, ଚିହ୍ନିବ କେମିତି? ଏ ଭିତରେ 43 ବର୍ଷ ବିତି ଯାଇଛି। ତୁମ ଚେହେରା ବଦଳି ଯାଇଛି, କିନ୍ତୁ ମୋ ଚେହେରା ଯେମିତି ଥିଲା ସେମିତି ଅଛି। ଏହି ବରଗଛ ମୂଳେ ମୁଁ 43 ବର୍ଷ ହେବ ଅପେକ୍ଷା କରିଛି ତୁମରି ବାଟକୁ। ଏହା ଭିତରେ କେତେ ଫଗୁଣ ବିତି ଯାଇଛି, କିନ୍ତୁ ଏ ଫଗୁଣ ଆମର ଶେଷ ଫଗୁଣ। ତୁମେ ଜାଣିଛ ଆକାଶ, ସେଦିନ ରାତିରେ ମୁଁ ଏଇଠି ତୁମରି ବାଟକୁ ଚାହିଁ ଠିଆ ହୋଇଥାଏ। ରାତି ବହୁତ ହେଇଯାଇଥାଏ। ଆମ ଗାଁର ଚାରିଜଣ ଲୋକ ଏହି ବାଟ ଦେଇ ଯାଉଥିଲେ। ମୋତେ ଏକୁଟିଆ ଦେଖି ସେମାନେ ମୋତେ ଉଠାଇ ନେଲେ। ମୁଁ ପ୍ରତିରୋଧ କଲି, ଚିତ୍କାର କଲି, କିନ୍ତୁ ମୋ ହାତ ଗୋଡ଼ ମୁହଁ ବାନ୍ଧି ଦେଇଥିଲେ। ମୋ ସହ ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ। ତାଙ୍କ ମନ ବୁଝିଯିବା ପରେ ମୋତେ ମାରି ଦେଇଥିଲେ। ଆକାଶ, ଦେଖିପାରୁଛ ସେ ମଶାଣି ଶେଷ ମୁଣ୍ଡରେ ଥିବା ସେ କିଆ ଗଛ ଗୁଡ଼ାକୁ? ସେଇଠି ମୋତେ ପୋତି ଦେଇଥିଲେ। ହଁ, ମୁଁ ମଲାବେଳେ କହିଥିଲି, ମୋ ଶରୀରକୁ ତୁମେ ମାରିଦେବ, ହେଲେ ମୋ ଆତ୍ମାକୁ ନୁହେଁ। ଏ ଆତ୍ମା କେବଳ ଆକାଶର। ଏ ବରଗଛ ମୂଳେ ମୋ ଆତ୍ମା ଆକାଶର ବାଟକୁ ଚାହିଁ ଏମିତି ଅପେକ୍ଷା କରିଥିବ। ସେଇଦିନଠାରୁ ମୁଁ ଏମିତି ତୁମରି ବାଟକୁ ଚାହିଁ ରହିଛି। ଆଜି ହେଉଛି ମାର୍ଚ୍ଚ 2 ତାରିଖ। ଆଜି ଆମର ଶେଷ ଫଗୁଣ। ମୁଁ ତୁମ ଆକାଶ ନୁହେଁ, ମୋତେ ତ ଏବେ 22 ବର୍ଷ। ନା, ତୁମେ ମୋ ଆକାଶ। ତୁମର ପୁନର୍ଜନ୍ମ ହୋଇଛି, କିନ୍ତୁ ମୋର ହୋଇପାରିନି। ଆତ୍ମା କିନ୍ତୁ ଗୋଟିଏ। ଆସ ଆକାଶ, ଆସ। ଏ ଶରୀର ଛାଡ଼ି ମୋ ଆତ୍ମାକୁ ମୁକ୍ତି ଦିଅ। ଏ 43 ବର୍ଷର ଅପେକ୍ଷାର ଆଜି ଶେଷ ହେଉ। ଏ ଫଗୁଣ ଆମର ଶେଷ ଫଗୁଣ ହଉ। ଆସ ଆକାଶ, ଆସ, ଆମ ଆତ୍ମାର ମିଳନ ହଉ। ଆକାଶ କିଛି ବୁଝିବା ଆଗରୁ ଝଡ଼ ବର୍ଷା ବିଜୁଳି କେଉଁଠି ଥିଲେ କେଜାଣି ମାଡ଼ି ଆସିଲେ। ଆକାଶର ବିଜୁଳି ଆଘାତରେ ଜୀବନ ଚାଲିଗଲା। ଜୀବନ ଯିବା ପରେ ସେ ସବୁ ବୁଝିପାରିଲା ଶ୍ରାବଣୀର ସେ କଥା। ହଁ ଶ୍ରାବଣୀ, ତୁମ ଚିଠି ମୋ ପାଖରେ ପହଞ୍ଚିଥିଲା। ସେଦିନ ସକାଳୁ ଗାଁକୁ ଆସୁଥିଲି, କିନ୍ତୁ ବାଟରେ ସଡ଼କ ଦୁର୍ଘଟଣାରେ ମୁଁ ଜୀବନ ହରାଇଥିଲି। ହଁ, ଶରୀର ଥିଲାବେଳେ ମିଳନ ହୋଇପାରିଲାନି, କିନ୍ତୁ ଆଜି ଆତ୍ମାର ମିଳନ ହେଇଛି। ଏ ଫଗୁଣ ଆମର ସେଇ ଫଗୁଣ। ଧନ୍ୟବାଦ।